ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 28 ମେ ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ଲ୍ୟାଣ୍ଡଫଲ୍ କଲା ବାତ୍ୟା ରେମାଲ, ବାଂଲାଦେଶରେ 8 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ବଙ୍ଗୋପସାଗରରେ ଆସିଥିବା ଭୀଷଣ ସାମୁଦ୍ରିକ ବାତ୍ୟା ରେମାଲ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପାରା ମଧ୍ୟବର୍ତ୍ତୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ରାତି 8:30 ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି, ଅର୍ଥାତ୍ ରାତି 12:30 ପର୍ଯ୍ୟନ୍ତ ଉପକୂଳରେ ଏହା ତାଣ୍ଡବ ସୃଷ୍ଟି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 90 କିମି ଥିଲା। ପରବର୍ତ୍ତୀ ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ଓ ସ୍ଥଳ ବିଶେଷରେ 135 ରହିଥିଲା। ଫଳରେ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାତ୍ୟା ମୁକାବିଲା ପାଇଁ ବାଂଲାଦେଶ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲେ। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, 18 ଲୋକଙ୍କ ମୃତ୍ୟୁ। ସେଣ୍ଟ୍ରାଲ ଆମେରିକାରେ ଘାତକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ସମ୍ପ୍ରତି ଏହି ଝଡ଼ରେ ପିଲାମାନଙ୍କ ସମେତ 18 ଜଣଙ୍କ ଜୀବନ ଯାଇଛି। ସିଏନ୍ଏନ୍ ଏହି ସୂଚନା ଦେଇଛି। ଲକ୍ଷ ଲକ୍ଷ ଲୋକ ଏହି ଝଡ଼ର ଶିକାର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଝଡ଼ ପୂର୍ବ ଦିଗକୁ ଗଲାବେଳେ କୁଆପଥର ମାଡ଼ ହେବାର ସମ୍ଭାବନା ମଧ୍ୟ ପ୍ରକାଶ କରିଛି। ନିକଟରେ ରବିବାର 109 ମିଲିୟନରୁ ଅଧିକ ଲୋକ ଭୟଙ୍କର ପବନର ଶିକାର ହୋଇଥିଲେ। ଘୂର୍ଣ୍ଣିବଳୟର ସବୁଠାରୁ ଖରାପ ଇଲିନୋଇସ୍, କେଣ୍ଟୁକି, ମିସୌରି ଏବଂ ଟେନେସିର କିଛି ଅଂଶରେ ଦେଖିବାକୁ ମିଳିଥିଲା। ଏହି ଝଡ଼ ଦ୍ୱାରା ଅନେକ ଅଟ୍ଟାଳିକା ମଧ୍ୟ ନଷ୍ଟ ହୋଇଯାଇଛି। କନ୍ଧମାଳରେ 250 ଟପିଲା ଅଦା। ଅଦା ଉତ୍ପାଦନ ପାଇଁ ପ୍ରସିଦ୍ଧ କନ୍ଧମାଳର ବିଭିନ୍ନ ହାଟ ବଜାରମାନଙ୍କରେ ଏବେ ଅଦା କିଲୋ ପ୍ରତି 250 ଟଙ୍କା ଟପିଛି। ଗତ ବର୍ଷ ଅଦା କିଲୋ 400 ଟଙ୍କା ଛୁଇଁଥିଲା। କନ୍ଧମାଳରେ ଅଦାର ଏଭଳି ଦରବୃଦ୍ଧିକୁ ସାଧାରଣ ଗ୍ରାହକ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କନ୍ଧମାଳରୁ ଉତ୍ପାଦିତ ଅଦା କୁଆଡ଼େ ଯାଉଛି? ଚଳିତ ବର୍ଷ କନ୍ଧମାଳରେ ପ୍ରଚୁର ଅଦା ଅମଳ ହୋଇଥିଲା, କିନ୍ତୁ ତାହା କାହିଁକି ବଜାର ଚାହିଦା ମେଣ୍ଟାଇବାରେ ସମର୍ଥ ହୋଇପାରୁନି, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଡବ୍ଲ୍ୟୁଏଚ୍ଓର ଚିନ୍ତାଜନକ ଖୁଲାସା, 2 ବର୍ଷ ଆୟୁଷ କମାଇଛି କୋଭିଡ। ଚିନ୍ତାଜନକ ଖବର ଆଣିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2 ବର୍ଷ ଆୟୁଷ କମାଇଛି କୋଭିଡ ମହାମାରୀ। ଗତ ଦଶନ୍ଧିରେ ବିଶ୍ୱରେ ଲୋକଙ୍କ ହାରାହାରି ଆୟୁଷ ସର୍ବନିମ୍ନ ସ୍ତରରେ ରହିଛି। ଏବେ ଲୋକଙ୍କ ହାରାହାରି ଆୟୁଷ 71.4 ବର୍ଷ ରହିଛି। ଅର୍ଥାତ୍ ଧୀରେ ଧୀରେ ବିଶ୍ୱରେ ଆୟୁଷ ବଢ଼ୁଥିବା ବେଳେ ଗତ ଦଶନ୍ଧିରେ କିନ୍ତୁ ଏଥିରେ ହ୍ରାସ ଦେଖିବାକୁ ମିଳିଛି। 2019ରୁ 2021 ମଧ୍ୟରେ ବୈଷୟିକ ଆୟୁଷ 1 ବର୍ଷ 8 ମାସ କମି 71.4ରେ ପହଞ୍ଚିଛି। ତେବେ ସୁସ୍ଥ ଜୀବନଯାପନର ଆୟୁଷ ଦେଢ଼ ବର୍ଷ କମି 61.9 ବର୍ଷ ହୋଇଛି। ଏସ୍ବିଆଇ କାର୍ଡ ୟୁଜର୍ସଙ୍କୁ ଝଟକା, ଜୁନ୍ 1ରୁ ପେମେଣ୍ଟରେ ମିଳିବନି ରିୱାର୍ଡ। ଏସ୍ବିଆଇରୁ ନିକଟରେ ଏକ ନୂଆ ଅପଡେଟ୍ ଆସିଛି। ଆମେ ଆପଣଙ୍କୁ କହିବୁ ଯେ ଏସ୍ବିଆଇ କାର୍ଡ ନିକଟରେ ସୂଚିତ କରିଛି ଯେ ଏହାର କିଛି କ୍ରେଡିଟ୍ କାର୍ଡ ସରକାରୀ ସମ୍ବନ୍ଧୀୟ କାରବାର ଉପରେ ରିୱାର୍ଡ ପଏଣ୍ଟ ଦେବ ନାହିଁ। ବାସ୍ତବରେ ଏସ୍ବିଆଇ କାର୍ଡ ନିକଟରେ ସୂଚିତ କରିଛି ଯେ ଏହାର କିଛି କ୍ରେଡିଟ୍ କାର୍ଡ ସରକାରଙ୍କ ସହ ଜଡ଼ିତ କାରବାର ଉପରେ କିନ୍ତୁ ରିୱାର୍ଡ ପଏଣ୍ଟ ଦେବ ନାହିଁ। ଏହି ନୂଆ ନିୟମ 1 ଜୁନ୍ 2024ରୁ କାର୍ଯ୍ୟକାରୀ ହେବ। ବ୍ରାଜିଲ ବନ୍ୟାରେ ମୃତକଙ୍କ ସଂଖ୍ୟା 100 ପାର, 56 ନିଖୋଜ। ବ୍ରାଜିଲରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପ୍ରିଲ 29 ରାଜ୍ୟରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେବେଠାରୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ବ୍ରାଜିଲର ରିଓ ଗ୍ରାଣ୍ଡେ ଡୋ ସୁଲ ରାଜ୍ୟରେ ବର୍ଷା ଓ ବନ୍ୟାରେ 169 ଜଣଙ୍କର ମୃତ୍ୟୁ ଘଟିଛି। ସିଭିଲ ଡିଫେନ୍ସ ଏଜେନ୍ସି ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଗତ 24 ଘଣ୍ଟା ମଧ୍ୟରେ ଆଉ ତିନୋଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ 56 ଜଣ ନିଖୋଜ ଅଛନ୍ତି। ଆଇଏନ୍ଏସ୍ର ସଦ୍ୟତମ ରିପୋର୍ଟ ଅନୁଯାୟୀ ଏହା ରାଜ୍ୟରେ ଘଟିଥିବା ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଆପଣଙ୍କ ସୂଚନା ପାଇଁ, ବନ୍ୟା ଏବଂ ଜଳପୂର୍ଣ୍ଣ ନଦୀ ଯୋଗୁଁ 2.3 ନିୟୁତରୁ ଅଧିକ ବାସିନ୍ଦା ବିସ୍ଥାପିତ ହୋଇଛନ୍ତି। ବିଦେଶରୁ ଉଦ୍ଧାର ହେଲେ 13 ଭାରତୀୟ। ବିଦେଶରେ ଭଲ ଚାକିରି ପାଇବା ବାହାନାରେ ଲାଓସକୁ ନିଆଯାଇଥିବା ଭାରତୀୟଙ୍କ ପାଇଁ ମୋଦି ସରକାର ପୁଣି ଥରେ ସଙ୍କଟମୋଚକ ପ୍ରମାଣିତ ହୋଇଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଅକ୍ଳାନ୍ତ ପରିଶ୍ରମ ହେତୁ ଲାଓସରେ ଫସି ରହିଥିବା 13 ଜଣ ଭାରତୀୟଙ୍କୁ ନିରାପଦରେ ଘରକୁ ଫେରାଇ ନିଆଯାଇଛି। ଏହି ଶ୍ରମିକମାନଙ୍କୁ ପ୍ରଲୋଭିତ କରି ବେଆଇନ କାର୍ଯ୍ୟ ପାଇଁ ଲାଓସକୁ ନିଆଯାଇଥିଲା। ପରେ ସେମାନଙ୍କୁ କଠିନ ପରିଶ୍ରମ, ନିର୍ଯାତନା ଏବଂ ଦରମା ନ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସୂଚନା ବୈଦେଶିକ ମନ୍ତ୍ରଣାଳୟରେ ପହଞ୍ଚିବା ମାତ୍ରେ ସରକାର ସକ୍ରିୟ ହୋଇଗଲେ। ମୋଦି ସରକାରଙ୍କ ଅକ୍ଳାନ୍ତ ଉଦ୍ୟମ ହେତୁ ଲାଓସରେ ଫସି ରହିଥିବା ଏହି 13 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇ ଘରକୁ ପଠାଯାଉଛି। ଲାଓସରେ ଥିବା ଭାରତୀୟ ଦୂତାବାସ ରବିବାର ଏହି ସୂଚନା ଦେଇଛନ୍ତି।
ଆସନ୍ତା ମାସରେ ଅନୁଷ୍ଠିତ ହେବ ଶାନ୍ତି ଶିଖର ସମ୍ମିଳନୀ। ବାଇଡେନ, ସି ଜିନପିଙ୍ଗ ସାମିଲ ହେବାକୁ ଅପିଲ କଲେ ରାଷ୍ଟ୍ରପତି ଜେଲେନସ୍କି। ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ରବିବାର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚାଇନା ନେତା ସି ଜିନପିଙ୍ଗଙ୍କୁ ଆସନ୍ତା ମାସରେ ହେବାକୁ ଥିବା ଶାନ୍ତି ସମ୍ମିଳନୀରେ ଭାଗ ନେବାକୁ ନିବେଦନ କରିଛନ୍ତି। ରୁଷିଆର କ୍ରମାଗତ ଆକ୍ରମଣକୁ ରୋକିବା ପାଇଁ ୟୁକ୍ରେନ ସଂଘର୍ଷ କରୁଛନ୍ତି। ଆସନ୍ତା ମାସରେ ସୁଇଜରଲ୍ୟାଣ୍ଡରେ କିଭ୍ ନେତୃତ୍ୱାଧୀନ ଆଲୋଚନାରେ ଅଧିକ ଦେଶ ଏକାଠି କରିବାକୁ ୟୁକ୍ରେନ ଆଶା କରୁଛି। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଯୁଦ୍ଧକୁ କିପରି ବନ୍ଦ କରାଯିବ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଉପରେ ଚାପ ପକାଇବା ଉପରେ ବିଶ୍ୱସ୍ତରୀୟ ମତକୁ ଏକଜୁଟ କରିବା। ପୁଟିନଙ୍କୁ ଏହି ବୈଠକକୁ ନିମନ୍ତ୍ରଣ କରାଯାଇ ନାହିଁ। ଏହି ବୈଠକରେ 80ରୁ ଅଧିକ ଦେଶ ଅଂଶଗ୍ରହଣ କରିବେ ବୋଲି ଜେଲେନସ୍କି କହିଛନ୍ତି। ସୁପ୍ରିମକୋର୍ଟକୁ ଆଉ ସପ୍ତାହେ ସମୟ ମାଗିଲେ କେଜରିୱାଲ। ଜାମିନ ଅବଧି ବଢ଼ାଇବା ପାଇଁ ଆବେଦନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଅନ୍ତରୀଣ ଜାମିନ ଅବଧିକୁ ଆହୁରି 7 ଦିନ ବଢ଼ାଇବା ପାଇଁ ଆବେଦନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବା ପରେ ତିହାର ଜେଲ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ନିଜ ଗିରଫଦାରୀ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ମାମଲାର ଶୁଣାଣି କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବାକୁ କେଜରିୱାଲଙ୍କୁ ଅନୁମତି ପ୍ରଦାନ କରିଥିଲେ କୋର୍ଟ। ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ଇସ୍ରାଏଲକୁ ହିଜବୁଲ୍ଲାର ବଡ଼ ଆକ୍ରମଣ ଧମକ। ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ ହିଜବୁଲ୍ଲା ଇସ୍ରାଏଲକୁ ସବୁଠାରୁ ବଡ଼ ଧମକ ଦେଇଛି। ଇରାନ ସମର୍ଥିତ ହିଜବୁଲ୍ଲା ଇସ୍ରାଏଲକୁ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟାଇବାକୁ ଚେତାବନୀ ଦେଇଛି। ହିଜବୁଲ୍ଲା କହିଛି ଯେ ଆମଠାରୁ ଆଶ୍ଚର୍ଯ୍ୟ ଆଶା କରୁଛୁ। ହିଜବୁଲ୍ଲା ପାଲେଷ୍ଟାଇନ ଏବଂ ଇସ୍ରାଏଲ ଗାଜା ସମର୍ଥନରେ ଲଢ଼େଇ କରୁଛି। ଏବେ ଗାଜାରେ ସଂଘର୍ଷକୁ 8 ମାସ ବିତିଗଲାଣି। ଲେବାନନ ସଂଗଠନ ହିଜବୁଲ୍ଲା ଇସ୍ରାଏଲ ଉପରେ ଅଚାନକ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଇସ୍ରାଏଲ ଉପରେ ହମାସର ରକେଟ ମାଡ଼। ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି ହମାସ। ରବିବାର ହମାସ ଆତଙ୍କବାଦୀ ସଂଗଠନ ଇସ୍ରାଏଲର କେନ୍ଦ୍ରାଞ୍ଚଳ ଓ ତେଲ ଆଭିଭ ଉପରେ ରକେଟ ମାଡ଼ କରିଛି। ହମାସର ଏପରି ଆକ୍ରମଣକୁ ନେଇ ଇସ୍ରାଏଲରେ ରକେଟ ସାଇରନ୍ ସବୁ ବାଜି ଉଠିଥିଲା। ଗାଜାରେ ଇସ୍ରାଏଲ ଓ ହମାସ ଯୁଦ୍ଧ ଲାଗି ରହିଥିବା ବେଳେ ହମାସ ପକ୍ଷରୁ ପ୍ରଥମ କରି ବଡ଼ ଧରଣର ଆକ୍ରମଣ କରାଯାଇଥିବା ଉକ୍ତ ଆତଙ୍କବାଦୀ ସଂଗଠନ ଦାବି କରିଛି। ହମାସର ସଶସ୍ତ୍ର ବାହିନୀ ଅଲ୍ କ୍ୱାସମ ବ୍ରିଗେଡ୍ କହିଛି ଯେ ତେଲ ଅଭିଭ ଉପରେ ବଡ଼ ଧରଣର କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ନିଜର ଟେଲିଗ୍ରାମ ଚ୍ୟାନେଲରେ ଅଲ୍ କ୍ୱାସମ କହିଛି ଯେ ଗାଜା ଷ୍ଟ୍ରିପ୍ରୁ ତେଲ ଆଭିଭକୁ ନିଶାଣ କରି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ପ୍ରକୃତିର କରାଳ ରୂପ, ଭୂସ୍ଖଳନରେ ପୋତି ହୋଇଗଲେ 2000ରୁ ଅଧିକ ଲୋକ। ପାପୁଆ ନ୍ୟୁଗିନିରେ ତାଣ୍ଡବ ରଚିଲା ପ୍ରକୃତି। ଆଖି ପିଛୁଳାକେ ଭାଙ୍ଗି ପଡ଼ିଲା ମହାଦ୍ରୁମ। ତାସଘର ଭଳି ଭୁଶୁଡ଼ିଲା ବଡ଼ ବଡ଼ କୋଠା। ଭୂସ୍ଖଳନରେ ପୋତି ହୋଇଗଲେ 2000ରୁ ଅଧିକ ଲୋକ। ଚାହୁଁ ଚାହୁଁ ନିଶ୍ଚିହ୍ନ ହୋଇଗଲା ଏକାଧିକ ଗାଁ। ଏନେଇ ଏକ ରିପୋର୍ଟ ଦେଇଛି ଜାତିସଂଘ, ଯେଉଁଥିରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। ଏଏଫ୍ପି ଦେଇଥିବା ସୂଚନା ଅନୁସାରେ, ଦକ୍ଷିଣ ପ୍ରଶାନ୍ତ ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ମୋରେସବିଠାରୁ ପ୍ରାୟ 600 କିଲୋମିଟର ଉତ୍ତର ପଶ୍ଚିମ ଏଙ୍ଗା ପ୍ରଦେଶର କାଉକାଲାମ ଗ୍ରାମ ନିକଟରେ ଶୁକ୍ରବାର ଭୋର ପ୍ରାୟ 3ଟା ସମୟରେ ହଠାତ୍ ଭୂସ୍ଖଳନ ହୋଇଥିଲା। ଏଥିରେ 2000ରୁ ଅଧିକ ଲୋକ ପୋତି ହୋଇଯାଇଛନ୍ତି। ଭୂସ୍ଖଳନରେ ଅନେକ ଘର ନଷ୍ଟ ହୋଇଯାଇଥିବା ବେଳେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଚୀନର ବୈଜ୍ଞାନିକଙ୍କ ଦ୍ୱାରା ନୂଆ ଭୂତାଣୁ, ସଂସ୍ପର୍ଶରେ ଆସିଲେ 3 ଦିନରେ ମୃତ୍ୟୁ ହେବ। ଚୀନର ବୈଜ୍ଞାନିକମାନେ ଏକ ନୂଆ ଭୂତାଣୁ ତିଆରି କରିଛନ୍ତି। ପରୀକ୍ଷାଗାରରେ ତିଆରି ହୋଇଥିବା ଏହି ଭୂତାଣୁ କରୋନା ଭୂତାଣୁ ଠାରୁ ଅଧିକ ବିପଜ୍ଜନକ। ଏହି ନୂଆ ଭୂତାଣୁ ସଂସ୍ପର୍ଶରେ ଆସିଲେ 3 ଦିନରେ ମୃତ୍ୟୁ ହେବ ବୋଲି ଜଣାପଡ଼ିଛି। ଏବୋଲା ଭୂତାଣୁର କିଛି ଅଂଶକୁ ନେଇ ସେଥିରେ ଜିନ୍ଗତ ପରିବର୍ତ୍ତନ କରିଛନ୍ତି। ତେବେ ବୈଜ୍ଞାନିକମାନେ ଏବୋଲା ଭୂତାଣୁରୁ ସୃଷ୍ଟି ହେଉଥିବା ରୋଗ ଏବଂ ଏହାର ଲକ୍ଷଣ ସମ୍ପର୍କରେ ବିଶ୍ଳେଷଣ କରିବା ପାଇଁ ଏହି ଭୂତାଣୁ ତିଆରି କରିଥିଲେ ହେଁ ତାହାର ଭୟାବହତାକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା ପ୍ରକାଶ ପାଇଛି। କାରଣ କୋଭିଡ ଭୂତାଣୁ ଚୀନର ଏକ ପରୀକ୍ଷାଗାରରେ ତିଆରି ହୋଇଥିବା ଏବଂ ସେହିଠାରୁ ଏହା ସାରା ବିଶ୍ୱକୁ ବ୍ୟାପିଥିବା ଅଭିଯୋଗ ହୋଇଆସୁଛି। ବର୍ତ୍ତମାନ ଏହି ନୂଆ ଭୂତାଣୁ ଯଦି ଅନୁରୂପ ଭାବେ ବ୍ୟାପିବା ଆରମ୍ଭ କରେ, ତାହେଲେ କି ପରିସ୍ଥିତି ସୃଷ୍ଟି ହେବ ତାହା ସହଜରେ ଅନୁମାନ କରାଯାଇପାରୁଛି। ଶେଷ ହେଲା ଆଇପିଏଲ୍, ବର୍ତ୍ତମାନ ଟି-20 ବିଶ୍ୱକପ୍। 2024 ଆଇପିଏଲ୍ ସମାପ୍ତ ହୋଇଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ରବିବାର ଦିନ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଶ୍ରେୟସ ଆୟରଙ୍କ ଦଳ କେକେଆର୍ ବିଜୟ ପତାକା ଉତ୍ତୋଳନ କରି ଟ୍ରଫି ଜିତିଥିଲା। ବର୍ତ୍ତମାନ ଆଇପିଏଲ୍ ଶେଷ ହେବା ପରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ, ଯେଉଁଥିପାଇଁ ଟିମ୍ ଇଣ୍ଡିଆର ପ୍ରାୟ ସମସ୍ତ ଖେଳାଳି ଆମେରିକାର ନ୍ୟୁୟର୍କରେ ପହଞ୍ଚିଛନ୍ତି। ଆମେରିକାର ପହଞ୍ଚିବା ପାଇଁ ଆଉ କେବଳ 2-3 ଖେଳାଳି ବାକି ଅଛନ୍ତି।
ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଆୟୋଜିତ ହେବ। ତେବେ ସମୟର ପାର୍ଥକ୍ୟ ହେତୁ ଭାରତରେ ଟୁର୍ଣ୍ଣାମେଣ୍ଟ ଜୁନ୍ 2 ତାରିଖରୁ ଆରମ୍ଭ ହେବ। ଚାରିଧାମ ଯାତ୍ରା ସମୟରେ ହେଉଛି ତୀର୍ଥଯାତ୍ରୀଙ୍କ ମୃତ୍ୟୁ। ଚାରିଧାମ ଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ହେମକୁଣ୍ଡ ସାହିବ ଯାତ୍ରା ସମୟରେ ପଞ୍ଜାବରୁ ଆସିଥିବା ତିନି ତୀର୍ଥଯାତ୍ରୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ବଦ୍ରିନାଥ ଧାମ ଯାତ୍ରା ସମୟରେ ବି ଜଣେ ଯାତ୍ରୀଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ଚାରିଧାମ ଯାତ୍ରା ସମୟରେ 64 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି, 17 ଦିନ ଧରି ଆରମ୍ଭ ହୋଇଥିବା କେଦାରନାଥ ଧାମ ଯାତ୍ରା ସମୟରେ 27 ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏ ସମସ୍ତଙ୍କ ମୃତ୍ୟୁ ହାଇପୋଥର୍ମିଆ ଏବଂ ହୃଦଘାତ ହେତୁ ହୋଇଥିବା କୁହାଯାଉଛି।